ଯେତିକି ଯେତିକି ପାଖେଇ ଆସୁଛି ନିର୍ବାଚନ ତାରିଖ, ସେତିକି ସେତିକି ଜୋର ଧରୁଛି ନିର୍ବାଚନୀ ପ୍ରଚାର। ନିଜ ନିଜ ସମର୍ଥକକୁ ଧରି ନେତାମାନେ ଗାଁକୁ ଗାଁ ବୁଲି ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି ଭୋଟ ଭିକ୍ଷା ପାଇଁ। ଏବେ ଆମେ ସୋନପୁର ନିର୍ବାଚନ ମଣ୍ଡଳୀର ଖରଜୁରା ଗାଁରେ ଅଛୁ, ଯେଉଁଠି ବିଜେପି ଦଳର ଯେ ପ୍ରାର୍ଥୀ ରହିଛନ୍ତି ଅଶୋକ ପୂଜାରୀ, ନିଜ ସମର୍ଥକଙ୍କୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଆପଣ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି, କିଭଳି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ଭୋଟରଙ୍କ କ'ଣ ରହିଛି ପ୍ରତିକ୍ରିୟା?
ଦେଖୁନ୍, ବର୍ତ୍ତମାନ ତ ଆମେ ଦ୍ୱାରକୁ ଦ୍ୱାର ଯାଇକରି ଲୋକଙ୍କ ପାଖକୁ ଆମେ ଯାଇକରି ମୋଦିଜୀଙ୍କର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ସବୁ ସମ୍ପର୍କରେ ଆମେ ବୁଝାଉଛୁ ଏବଂ 19 ବର୍ଷ ଶାସନ, ବିଜେଡ଼ିର ଶାସନ, 19 ବର୍ଷ ଶାସନରେ ତାଙ୍କର ବିଫଳତା ସମ୍ପର୍କରେ ବୁଝାଉଛୁ। ଆମର ଅଞ୍ଚଳରେ ଆପଣମାନେ ଦେଖୁନ୍, ବର୍ତ୍ତମାନ ଯିଏ ବି ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍, ସେ ମନ୍ତ୍ରୀ ବି ଥିଲେ, ଜଳସେଚନ ମନ୍ତ୍ରୀ ଅଛନ୍, କୌଣସି ଜଳସେଚନର ସୁବିଧା ଏଇ ଅଞ୍ଚଳରେ ନାଇଁ ପାରି ନା। ସେ ଶିଳ୍ପମନ୍ତ୍ରୀ ଥିଲେ, ଶିଳ୍ପଟି ପ୍ରତିଷ୍ଠା ନାଇଁ ପାରିଲା, ଯେନ୍ ଶିଳ୍ପଟି ଥିଲା ବିକ୍ରି ହେଇଗଲା। କୌଣସି ଦାଦନ, ଆମର ଅଞ୍ଚଳର ଯୁବକମାନେ ଦାଦନ ଖଟି ଯାଉଛନ୍। ଅଞ୍ଚଳରେ କୌଣସି ପ୍ରକାର ଜଳସେଚନ ସୁବିଧା ନାହିଁ, ପିଇବାର ପାଣିର ସୁବିଧା ନାହିଁ, କୌଣସି ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାମାନଙ୍କୁ ଡାକ୍ତର ନାହିଁ।
ନିର୍ବାଚନ ମଇଦାନରେ କକା ପୁତୁରା, ଯେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ଆପଣଙ୍କ କାକା, ତ କିଛି ଭୋଟରେ କିଛି ଫରକ ପଡ଼ିବ କି?
ନାଇଁ, ଆପଣମାନେ ସମସ୍ତେ ଜାଣିଛନ୍ ଏବଂ ମହାଭାରତ ଯୁଦ୍ଧରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଅର୍ଜୁନକୁ ସେତେବେଳେ ଶ୍ରୀକୃଷ୍ଣ କାଁ ବୋଲି ତାଙ୍କୁ ଦେଇଥିଲେ ଉପଦେଶ, ସେଟା ମୋର ବେଶ ଜଣା। ଏବଂ ସାମ୍ନାରେ ଯେ ବି ଗୋଟେ ନିର୍ବାଚନୀ ଯୁଦ୍ଧ, ନିର୍ବାଚନୀ ଯୁଦ୍ଧରେ ସାମ୍ନାରେ କିଏ ଆସିଲା, ଦଳ ମୋର ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଦଳ ହେଉଛି ଅଲଗା। ମୋର ଦଳ ନେଇକରି ମୁଇଁ ଯୁଦ୍ଧ କରୁଛେଁ। ମୋର ହେଉଛନ୍ ମୋଦିଜୀ ହେଉଛନ୍ ମୋର ନେତା ଏବଂ ସେ ଦଳ ମୋର ଲାଗି ମୋର ଭୋଟରମାନେ ବଡ଼ ଏବଂ ମୋର ଜନସାଧାରଣ ବଡ଼, ମୋର କର୍ମୀମାନେ ବଡ଼, ତାଙ୍କୁ ନେଇକରି ମୁଇଁ ବର୍ତ୍ତମାନ ନିର୍ବାଚନୀ ଯୁଦ୍ଧ ଆରମ୍ଭ କରୁଛେଁ।
ଆସନ୍ତା ନିର୍ବାଚନରେ ନିଶ୍ଚିତ ମାତ୍ରାରେ ଏଇଠି ଏଇ ନିର୍ବାଚନ ମଣ୍ଡଳୀରୁ ବିପୁଳ ଭାବରେ ବିଜୟ କରାଇବେ, ଏହି ଆଶା ବାନ୍ଧିଛନ୍ତି ଅଶୋକ ପୂଜାରୀ। ଏଇଠି ଯେ ଅଛନ୍ତି ନେତା, କଂଗ୍ରେସ ଦଳର ଯେ ପ୍ରାର୍ଥୀ ହେଇଛନ୍ତି ଚିତ୍ତରଞ୍ଜନ ମିଶ୍ର, ସେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆମକୁ କ'ଣ କହିବେ, ଆପଣ ଏବେ ଘରକୁ ଘର ଯାଇ ଭୋଟରଙ୍କୁ ମନାଉଛନ୍ତି, କିଭଳି ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି ରୋଡ଼?
ହଁ, ଆମେ ଲୋକର ଘରମାନଙ୍କୁ ଯାଇକରି ତାଙ୍କୁ ପ୍ରବର୍ତ୍ତଉଛୁଁ, କଂଗ୍ରେସର ସବୁ ତାଙ୍କୁ ଶିଖାଉଛୁଁ ଯେ ଆମର ସରକାର ହେଲା ଏସବୁ ସୁବିଧା କରବା ବୋଲିକିରି, ଚାଷୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସୁବିଧା ଦେବା, ଗରିବମାନଙ୍କୁ ଆକାଉଣ୍ଟରେ ମାସକ 6-6 ହଜାର ଟଙ୍କା ଜମା କରବା, ଚାଷୀମାନଙ୍କୁ ମାଗଣା ସୋଲାର ପମ୍ପ ଦେବା, ଏସବୁ ତାଙ୍କର ଘର ଘର ଯାଇକିନା ଆମେ ବୁଝାଉଛୁଁ, ପୁରା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁଁ। ଆର୍ ଯେହେତୁ ଇନ ବିଜେଡ଼ିର ଆର୍ କିଛି ନାଇଁ ନ ବେଲେ ଚଲେ, ନିରଞ୍ଜନ ବାବୁ ଯେନ୍ ଗାଁ ଗଲେ ତାଙ୍କୁ ହେକଲିଂ ହଉଛେ। ତ ଇ ସବୁଥିରେ ଆପଣ ଚିନ୍ତା କରୁନ୍ ଯେ ଆମର ଦଳ ବର୍ତ୍ତମାନ ଆଗେ ଅଛେ ପ୍ରଚାରରେ, ପୁରା ଡୋର୍ ଟୁ ଡୋର୍ ଯାଇକିରି ଆମେ ପ୍ରଚାର କରୁଛୁଁ।
ସାର୍, ସୋନପୁରରେ କୌଣସି ଇଣ୍ଡଷ୍ଟ୍ରି ନାଇନ, ଗୋଟେ ମାତ୍ର ଚାଷ ଉପରେ ହିଁ ନିର୍ଭର କରୁଛନ୍ ଲୋକ ଏବଂ ଦୀର୍ଘ ଦିନର ଏନର ଯେନ୍ ଦାବି ରହିଛି ଅଙ୍ଗ ଜଳସେଚନ ପ୍ରକଳ୍ପର ଇଏ କରବାର ଲାଗି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିନି, ତ ସେ ସମ୍ପର୍କରେ କ'ଣ କହିବେ?
ଦେଖୁନ୍, ଆମେ ତ ସରକାର ନାଇନ 20 ବର୍ଷ ହେଲାନ, ଆମ ଟାଇମ୍ରେ ସବୁ ଆମେ କରିଥିଲୁ, କିନ୍ତୁ ଇ ଯେନ୍ ଆମର ସରକାର ହେଲା ଏଇଟା ଆମେ ଫେର୍ କାର୍ଯ୍ୟକ୍ରମ କରି ସବୁ ଚାଷୀର ଜମିକେ ଜଳସେଚନ କରମୁ।
ଆପଣ କେତେ ଆଶାବାଦୀ ଆଗାମୀ ନିର୍ବାଚନରେ ବିଜୟ ହେବେ?
ମୁଇଁ ନିଶ୍ଚିତ ରୂପେ ଜିତିମି ଆଜ୍ଞା ଆଗାମୀ ନିର୍ବାଚନରେ। ମୋର ଉପରେ ଜନସାଧାରଣଙ୍କର ସମର୍ଥନ ଅଛି, ମା ଭଉଣୀମାନଙ୍କର ସମର୍ଥନ ଅଛି ଆଉ ମା ସୁରେଶ୍ୱରୀ ଦେବୀଙ୍କର ଆଶୀର୍ବାଦ ଅଛି। ମୁଁ ନିଶ୍ଚିତ ରୂପେ ଜିତିମି, ଏଇଟା ମୋର ପୁରା ଦମ ନେଇକରି କହୁଛେ ମୁଇଁ।
ଯାହା ପ୍ରତିକ୍ରିୟା ରଖୁଥିଲେ ଚିତ୍ତରଞ୍ଜନ ମିଶ୍ର, ଡୋର୍ ଟୁ ଡୋର୍ ଯାଇକି କ୍ୟାମ୍ପେନ୍ କରୁଛନ୍ତି, ଭୋଟରଙ୍କ ଭୋଟ ହାତେଇବାକୁ ଭୋଟରଙ୍କୁ ମନାଉଛନ୍ତି, ଜୋରସୋରରେ ପ୍ରଚାର କରୁଛନ୍ତି ବିଜେଡ଼ି ଦଳ। ଯେ ଦଳର ପ୍ରାର୍ଥୀ ରହିଛନ୍ତି ନିରଞ୍ଜନ ପୂଜାରୀ ମଧ୍ୟ ଗାଁକୁ ଗାଁ ଯାଇ ଏବେ ଭୋଟ ଭିକ୍ଷା କରୁଛନ୍ତି। କିଭଳି ରହିଛି ତାଙ୍କର କ୍ୟାମ୍ପେନ୍, ସିଧା ସହିତ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମକୁ କହିବେ, ଏବେ ଜୋରସୋରରେ ଆପଣଙ୍କ କ୍ୟାମ୍ପେନ୍ ଚାଲିଛି, କିଭଳି ଆପଣ କ୍ୟାମ୍ପେନିଂ କରୁଛନ୍ତି?
ଗାଁ ଗାଁ ଘର ଘର ବୁଲିକିରି ଆମେ ଭୋଟ ପ୍ରଚାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯଶକୀର୍ତ୍ତି ଅଛି, ଯେଉଁ ଡେଭଲପମେଣ୍ଟ ସାରା ଓଡ଼ିଶାରେ ତାଙ୍କର ପିରିୟଡ଼ରେ ଅଭୂତପୂର୍ବ ଡେଭଲପମେଣ୍ଟ ହେଇଛି, ତାକୁ ପାଥେୟ କରିକିରି ଆମେ ଗାଁ ଗାଁ ଯାଉଛୁ। ଯେଉଁ ଆମର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଯାହା ହେଇଛି, ସେଇ ଡେଭଲପମେଣ୍ଟ ଉପରେ ଆମେ ଆଧାର କରିକିରି ଲୋକଙ୍କୁ ବୁଝାଉଛୁ, ଗାଁ ଗାଁ ଯାଉଛୁ, ଲୋକ ସମ୍ପର୍କ କରୁଛୁ।
ୟା ପୂର୍ବରୁ ଆପଣ ଚାରିଥର ନିର୍ବାଚିତ ହେଇସାରିଲେଣି। ଯଦି ସୋନପୁର ନିର୍ବାଚନ ମଣ୍ଡଳୀ କଥା ଦେଖିବା, ସୋନପୁର ନିର୍ବାଚନ ମଧ୍ୟ ଦୁଇଥର ଆପଣ ନିର୍ବାଚିତ ହେଇସାରିଲେଣି, ତୃତୀୟ ଥର ଆପଣ ହ୍ୟାଟ୍ରିକ୍ କରିବା ଆଶାରେ ଅଛନ୍ତି। କ'ଣ କାମ ଆମେ କରୁଛୁ ଲୋକଙ୍କ ପାଇଁ, ଯେଉଁଥିପାଇଁ ଲୋକ ପୁନର୍ବାର ଆମକୁ ବିଜୟୀ କରାଇବେ?
ଲୋକଙ୍କର କାମ, ଆମେ ରୋଡ଼ ସେକ୍ଟରରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଛି ସୋନପୁର କନଷ୍ଟିଚୁଏନ୍ସିର। ଆପଣମାନେ ଜାଣିଥିବେ ଯେ ମଫସଲ ହେଉ, ସହର ହେଉ, ସମସ୍ତ ରୋଡ଼ ପୁରା ଟିପଟପ୍ ଅଛି। ରୋଡ଼ ସେକ୍ଟରରେ ଆମେ ବଢ଼ିଆ ଅଛୁ। ଇରିଗେସନ୍ ପୋଟେନ୍ସିଆଲିଟି ଆମର ଭଲ୍। ସିଲ୍କରେ ଆମେ ଗ୍ଲୋବାଲି ଫେମସ୍ ଅଛୁ। ମହାନଦୀରେ ଦୁଇଟା ବ୍ରିଜ୍ ଆମର ସରକାର ତରଫରୁ ହେଇଛି, ତେଲ ନଦୀରେ ଚାରିଟା ବ୍ରିଜ୍ ହେଇଛି।
ସାରା ଭାରତ ବର୍ଷରେ ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା କୃଷି କ୍ଷେତ୍ରରେ ଏକ ଆଗୁଆ ଜିଲ୍ଲା, କୃଷି କର୍ମଣ ଆୱାର୍ଡ଼ ମଧ୍ୟ ପାଇସାରିଛି। ଏବଂ ଜଳସେଚନର କଥା ଯଦି ଦେବା, ଅଙ୍ଗ ଜଳସେଚନ ପ୍ରକଳ୍ପ ଆଜି ବି ଯେଉଁଭଳି ଭାବରେ ହେବା କଥା ହେଇପାରିନାହିଁ। ଗୋଟେ ଅନ୍ୟ ପ୍ରକଳ୍ପ ବି ଆବଶ୍ୟକତା ଅଛି, ଯେହେତୁ କିଛି ଅନ୍ୟାନ୍ୟ ବ୍ୟବସ୍ଥା ନାହିଁ ଲୋକଙ୍କ ପାଇଁ। ତ କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଜଳସେଚନ ପାଇଁ କ'ଣ ବ୍ୟବସ୍ଥା ଆମେ କରିଛେ?
ଜଳସେଚନ ପାଇଁ ଅଙ୍ଗ କେନାଲ ଖନନର ସମ୍ପୂର୍ଣ୍ଣ ଟେଣ୍ଡର ହେଇ କାମ ଆରମ୍ଭ ହୋଇଯାଇଛି। କାମ ଗୋବିନ୍ଦପୁରରୁ ବହୁତ ପ୍ରୋଗ୍ରେସ୍ କଲାଣି, ବହୁତ ବାଟ କେନାଲ ଖନନ ଏବଂ ସିଷ୍ଟମରେ ଯାହା ଟଙ୍କା ଦରକାର ସବୁ ଟଙ୍କା TSC clear ହେଇକି ଟେଣ୍ଡରକୁ ଯାଇଛି ଏବଂ ଅଙ୍ଗ କେନାଲ ସମ୍ପୂର୍ଣ୍ଣ ରୂପେ ଏଇ ଅତି କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ହେବ।
ବିଶେଷ କରି ଜଳସେଚନ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଏ ଅଞ୍ଚଳର ବିକାଶ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି ତାକୁ ପାଥେୟ କରି ନିଶ୍ଚିତ ମାତ୍ରାରେ ଅନ୍ୟ ଥର ଅପେକ୍ଷା ଅଧିକ ଭୋଟରେ ବିଜୟୀ ହେବେ, ଏହି ଆଶା ବାନ୍ଧିଛନ୍ତି ନିରଞ୍ଜନ ପୂଜାରୀ। ସୋନପୁରରୁ ରବୀନ୍ଦ୍ର ହୋତା, OTV।